ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ସ୍ୱାଭାବିକ ସଂଖ୍ୟାର ନେକ୍ସଟ ପାର୍ଟ ଡିସ୍କସନ୍ କରିବା ଯେ ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ, ମାନେ ଯାହା ସ୍ୱାଭାବିକ ସଂଖ୍ୟା ଥିଲା ସେଥିରେ କ'ଣ ହେଇଛି ନା ସମ୍ପ୍ରସାରଣ ମାନେ ପ୍ରସାରିତ ହେଇଛି ବା ଟିକେ କିଛି ଅଧିକା ସଂଖ୍ୟା ଯୋଡ଼ା ହେଇଛି। ତ ସ୍ୱାଭାବିକ ସଂଖ୍ୟାରେ ଆମେ ଦେଖୁଥିଲେ ଯେ ଆମେ ବିୟୋଗ କଲାବେଳେ କ'ଣ କରୁଥିଲେ ନା କେବଳ ଯେଉଁ ସଂଖ୍ୟାରୁ ବିୟୋଗ କରିବା ତାଠାରୁ ସାନ ସଂଖ୍ୟାକୁ ହିଁ ବିୟୋଗ କରିପାରୁଥିଲେ, ସେହି ସଂଖ୍ୟାକୁ ମଧ୍ୟ ବିୟୋଗ କରିପାରୁନଥିଲେ। ଯେତେବେଳେ ଗୋଟେ କିଛି କେସ୍ ଆସିଲା ଯେ ଗୋଟେ ଝୁଡ଼ିରେ 5ଟି ଆମ୍ବ ଥିଲା, ଗୋଟେ ପିଲା ଯାଇ 5ଟି ଆମ୍ବ ଖାଇଦେଲା। ତ ଯେତେବେଳେ ସେ 5ଟି ଆମ୍ବ ଖାଇଦେଲା ଆଉ କ'ଣ ରହିଲା ନା ରହିଲା କିଛି ନାହିଁ। ତ ଝୁଡ଼ିରେ ଆଉ କିଛି ନାହିଁ। ତ ଏଇ ଯେଉଁ କିଛି ନାହିଁ ୱାର୍ଡ଼କୁ ଗୋଟେ ସଂଖ୍ୟା ରୂପ ଦେବା ପାଇଁ କ'ଣ କଲେ ନା ଗଣିତଜ୍ଞମାନେ ଚେଷ୍ଟା କଲେ। ତ ତାର ଏଇ ଯେଉଁ କିଛି ନାହିଁ ଶବ୍ଦରୁ ଆସିଲା ଆମର କ'ଣ ନା ଶୂନ, ତାକୁ ସଂକେତରେ ଲେଖାଯାଏ ଏମିତି ଶୂନ। ତ ଯେଉଁ କିଛି ନାହିଁ ଶବ୍ଦରୁ ଆମର ସୃଷ୍ଟି ହେଲା କ'ଣ, ଶୂନର ସୃଷ୍ଟି ହେଲା ଏବଂ ଶୂନକୁ ସ୍ୱାଭାବିକ ସଂଖ୍ୟାର ସାମିଲ କରାଗଲା। ଯେତେବେଳେ ଶୂନ ସାମିଲ ହେଇଗଲା ସ୍ୱାଭାବିକ ସଂଖ୍ୟାରେ, ଏ ଶୂନ ଯୁକ୍ତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଯେଉଁ ସମୂହ ଥିଲା ଯେ ଏକ କତରୁ ଯେଉଁଟା ଷ୍ଟାର୍ଟ ହେଉଥିଲା, ସ୍ୱାଭାବିକ ସଂଖ୍ୟା ସମାନ ହେଲା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ, ସ୍ୱାଭାବିକ ସଂଖ୍ୟାକୁ ଆମର ସିମ୍ବଲରେ ଦିଆହେଉଥିଲା ଏନ୍ ର ସଂକେତରେ, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କ'ଣ ଦିଆହେଲା, ଯେହେତୁ ତାର ପ୍ରସାରିତ ରୂପ ତାକୁ ଦିଆହେଲା ଏନ୍ ଷ୍ଟାର। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସାଙ୍କେତିକ ରୂପ କ'ଣ ନା ଏନ୍ ଷ୍ଟାର। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ସବୁ କିଏ କିଏ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମର ଷ୍ଟାର୍ଟ ହେବ କେଉଁଠୁ ନା 0 ପାଖରୁ ଷ୍ଟାର୍ଟ ହେବ, 1, 2, 3, ଅନ୍ୟ ଯାହା ସବୁ ସ୍ୱାଭାବିକ ସଂଖ୍ୟାରେ ଥିଲା। ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟାରେ କେଉଁଠୁ ଷ୍ଟାର୍ଟ ହେଉଥିଲା ନା 1 କତରୁ ସିଆଡ଼କୁ ଷ୍ଟାର୍ଟ ହେଉଥିଲା, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0 ସାମିଲ ହେଇଗଲା ସ୍ୱାଭାବିକ ସଂଖ୍ୟା ସହିତ। ତ ଷ୍ଟାର୍ଟ କେଉଁଠୁ ହେଲା ନା 0 ପାଖରୁ ଷ୍ଟାର୍ଟ ହେଇ ଅସଂଖ୍ୟ ଯାଏଁ ଗଲା। ତ ଇଏ ଥିଲା ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ରୂପ। ତାହେଲେ ଆପଣମାନେ ଜାଣିଲେ ଯେ କିଛି ନାହିଁ ଶବ୍ଦରୁ କ'ଣ ଆସିଲା ନା ଶୂନର ପରିକଳ୍ପନା ଆସିଲା। ଯେତେବେଳେ ଆପଣ 5ରୁ 5 ବିୟୋଗ କରୁଥିଲେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କିଛି ନାହିଁ ବା କୌଣସି ଉତ୍ତରରେ ପହଞ୍ଚି ପାରୁନଥିଲେ, ତ 5 ମାଇନସ୍ 5 ସମାନ କେତେ ହେବ ନା 0। 6 ମାଇନସ୍ 6 ବା ଯେକୌଣସି ସଂଖ୍ୟାରୁ ସେଇ ସଂଖ୍ୟା ଆମେ ବିୟୋଗ କଲେ ଆମେ କ'ଣ ପାଉଛନ୍ତି? ଶୂନ ପାଉଛନ୍ତି। ଦେଖିବା ନେକ୍ସଟ ସ୍ୱାଭାବିକ ସଂଖ୍ୟାର ଯେଉଁ ଯୋଗ ବିୟୋଗ ସମ୍ବନ୍ଧୀୟ କିଛି ତଥ୍ୟ। ତ ଏବେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ଓ ବିୟୋଗ ସମ୍ବନ୍ଧୀୟ କିଛି ତଥ୍ୟ ବା ନିୟମ। ତ ଯୋଗ ବିୟୋଗ ବିଷୟରେ ଆମେ ଯେଉଁ ନିୟମ ସବୁ ପାଳନ କରୁଛି ଯୋଗ ଓ ବିୟୋଗ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ, ଏଠି ମଧ୍ୟ ଠିକ୍ ସେମିତି ହେବ। ଏଠି କେବଳ ଶୂନ ସାମିଲ ହୋଇଥିବାରୁ ବା କିଛି ନାହିଁ ଶବ୍ଦର ସୂଚକ ସଂଖ୍ୟା ଶୂନ ସାମିଲ ହୋଇଥିବାରୁ ଏଠି କେବଳ ଟିକେ ଟିକେ ଏକ୍ସେପସନ୍ ହେଇଛି। ତ ଦେଖିବା କିଛି ଏକ୍ସଟ୍ରା କେଉଁଟା କେଉଁଟା ହେଇଛି। ଯାହା ଆମେ କୌଣସି ସଂଖ୍ୟାରେ ଧର ଗୋଟେ ସଂଖ୍ୟା ନେଲେ 5, 5 ସହିତ ଆମେ ଯଦି ଶୂନ ଯୋଗ କଲେ ଆମେ କ'ଣ ପାଉଛନ୍ତି ନା 5 ପାଉଛନ୍ତି। 285 ତ ଶୂନ ଯୋଗ କଲେ ଆମେ କେତେ ପାଇବା ନା ସେହି 285 ପାଉଛନ୍ତି। 1000, ସରି 10,000ରେ ଆମେ ଶୂନ ଯୋଗ କରିବା ଆମେ କେତେ ପାଇବା ନା 10,000 ପାଇବା। ତ ଆମେ ଯେକୌଣସି ସଂଖ୍ୟା ସହ ଯଦି ଶୂନ ଯୋଗ କଲେ କ'ଣ ପାଇବା ନା ସେଇ ସଂଖ୍ୟା ପାଇବା। ତାହେଲେ କୌଣସି ସଂଖ୍ୟା ଯୁକ୍ତ ଶୂନ ସମାନ ହେଉଛି କ'ଣ ନା ସେହି ସଂଖ୍ୟା। ତ କୌଣସି ସଂଖ୍ୟା ସହିତ ଆମେ ଯଦି ଶୂନ ଯୋଗ କଲେ ତ ସେଇ ସଂଖ୍ୟା ପାଉଛନ୍ତି। ତ ଏଇଟା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସେଠି ଯାହା ଯାହା ନିୟମ ଥିଲା, ସମୃଦ୍ଧି ନିୟମ, କ୍ରମବିନିମୟ ନିୟମ, ସହଯୋଗୀ ନିୟମ, ଏସବୁ ପାଳନ କରିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେହେତୁ ସ୍ୱାଭାବିକ ସଂଖ୍ୟା କରୁଥିଲା, ଯେଉଁ ଯେଉଁ କ୍ଷେତ୍ରରେ ଯାହା ଯାହା କରୁଥିଲା ଏଠି ମଧ୍ୟ କରିବ। କିନ୍ତୁ କୌଣସି ସଂଖ୍ୟା ଯେଉଁ ଶୂନ ଯୋଡ଼ାରେ ସେଇ ସଂଖ୍ୟା ହେଉଥିଲା। ତ ଏଇଟା ହେଉଛି କ'ଣ ନା ଅଭେଦ ନିୟମ। ତ ଏଇଟା କେବଳ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କରୁଛି, କିନ୍ତୁ ସ୍ୱାଭାବିକ ସଂଖ୍ୟା କରୁନାହିଁ। ଅଭେଦ ନିୟମ ସ୍ୱାଭାବିକ ସଂଖ୍ୟାର ଗୁଣନ କରୁଥିଲା, କିନ୍ତୁ ଅଭେଦ ନିୟମ ସ୍ୱାଭାବିକ ସଂଖ୍ୟାର ଯୋଗ କରିପାରୁନଥିଲା। ତ ଏଠି କ'ଣ ହେଲା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗ କ'ଣ କରୁଛି ନା ଅଭେଦ ନିୟମ ପାଳନ କରୁଛି। ଅଭେଦ ନିୟମ କ'ଣ ନା କୌଣସି ସଂଖ୍ୟାରେ ଯୋଗର ଅଭେଦ ନିୟମ ହେଉଛି କୌଣସି ସଂଖ୍ୟା ସହିତ ଶୂନ ଯୋଗ କଲେ ଆମେ କ'ଣ ପାଉଛନ୍ତି ନା ସେଇ ସଂଖ୍ୟା ପାଉଛନ୍ତି। ତ ଆମେ ଶୂନ ଯୋଗ କରୁଥିବାରୁ ଏଇ ଯେଉଁ ଶୂନକୁ ଶୂନ ବା ଶୂନକୁ ଆମର କ'ଣ କୁହାଯାଉଛି ନା ଯୋଗାତ୍ମକ ଅଭେଦ କୁହାଯାଉଛି। ଶୂନ ଯେଉଁ ଗୁଣ ଅଛି ଯେ ସେ ଯାହା ସହିତ ମିଶୁଛି ସେଇ ସଂଖ୍ୟା ହେଇଯାଉଛି। ତ ଶୂନ ଏଇ ଗୁଣ ପାଇଁ ଶୂନକୁ କ'ଣ କୁହାଯାଉଛି ନା ଯୋଗାତ୍ମକ ଅଭେଦ ବୋଲି କୁହାଯାଉଛି। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ କ'ଣ କରୁଛି ନା ଅଭେଦ ନିୟମ ପାଳନ କରୁଛି। ଯୋଗ ମଧ୍ୟ ସମୃଦ୍ଧି ନିୟମ ପାଳନ କରୁଛି, କ୍ରମ ବିନିମୟ ନିୟମ ପାଳନ କରୁଛି ଏବଂ ସହଯୋଗ ନିୟମ ପାଳନ କରୁଛି। କାରଣ ସ୍ୱାଭାବିକ ସଂଖ୍ୟାର ଯିଏ ଯୋଗ, ବିୟୋଗ, ଗୁଣନ, ହରଣ ଯେଉଁ ଯେଉଁ ନିୟମ ସବୁ ପାଳନ କରୁଥିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କରିବ। କିନ୍ତୁ ଯୋଗ କ'ଣ କରିବ? ଏଠି ଏକ୍ସଟ୍ରା ଅଭେଦ ନିୟମ ପାଳନ କରିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ତ ଆମ ପୂର୍ବରେ ଦେଖିଥିଲେ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ କଥା ଦେଖିଲେ ଯେ ଅଭେଦ ନିୟମ ପାଳନ କରୁଛି ଏକ୍ସଟ୍ରା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ଅପେକ୍ଷା। ଏଠି କ'ଣ କରୁଛି ନା ଅଭେଦ ନିୟମ, ଯୋଗର ଅଭେଦ ନିୟମ ପାଳନ କରୁଛି ଏବଂ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଉଛି। ଏବେ ଆମେ ଦେଖିବା ଯେ ବିୟୋଗ ପ୍ରକ୍ରିୟା କ'ଣ ଏଠି ଫରକ ପକାଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସ୍ୱାଭାବିକ ସଂଖ୍ୟା ଅପେକ୍ଷା। ସ୍ୱାଭାବିକ ସଂଖ୍ୟାରେ ଆମେ କ'ଣ କରୁଥିଲେ ନା ଗୋଟେ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ଆମେ କୌଣସି ଫଳାଫଳରେ ପହଞ୍ଚି ପାରି ନଥିଲେ। ତ ଆମେ ଯେତେବେଳେ 5ରୁ 5 ବିୟୋଗ କରୁଥିଲେ, ଆମେ କୌଣସି ଫଳାଫଳରେ କ'ଣ ନା ପହଞ୍ଚି ପାରୁନଥିଲେ। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ 5ରୁ ଯଦି 5 ବିୟୋଗ କରୁଛନ୍ତି, ଆମେ କ'ଣ ପାଉଛନ୍ତି ନା ଶୂନ ପାଉଛନ୍ତି। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କୌଣସି ସଂଖ୍ୟାରୁ ଯଦି କୌଣସି ସଂଖ୍ୟା ବିୟୋଗ କରାଯାଏ, ତ ବିୟୋଗ ଫଳ ଶୂନ ଆସିବ। ସେଇଭଳି ଯେତେ ବଡ଼ ସଂଖ୍ୟା ହଉ, ଧର 1 ଲକ୍ଷରୁ 1 ଲକ୍ଷ ବିୟୋଗ କରିବେ ତ ବିୟୋଗ ଫଳ କେତେ ଆସିବ ନା ଶୂନ ଆସିବ। ତ ବିୟୋଗ କ୍ଷେତ୍ରରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆମେ ଯେଉଁ ସ୍ୱାଭାବିକ ସଂଖ୍ୟାର ଅସୁବିଧା ହେଉଥିଲା ଯେ ସେଇ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କରିପାରୁନଥିଲେ, ତ ଏଠି କ'ଣ କରିବା ନା ସେଇ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ଆମେ କ'ଣ ପାଇବା ନା ଶୂନ ପାଇବା। ଗୋଟେ ଏକ୍ଜାମ୍ପଲ୍ ଥର ଗୋଟେ ଝୁଡ଼ିରେ, ମୁଁ ଅଲରେଡ଼ି କହିସାରିଛି, ଗୋଟେ ଝୁଡ଼ିରେ ଯେଉଁ 5ଟି ଆମ୍ବ ଥିଲା କି 10ଟି ଆମ୍ବ ଥିଲା, ସେଥିରୁ ଆମେ 10ଟି ଆମ୍ବ ବିକିଦେଲେ, ତ ଆଉ କେତୋଟି ଆମ୍ବ ରହିଲା ଝୁଡ଼ିରେ? କିଛି ରହିଲା ନାହିଁ। ତ କିଛି ରହିଲା ନାହିଁର ସୂଚକ ଶବ୍ଦ ହିଁ କ'ଣ ନା ଶୂନ। ତ ଆମେ ତାକୁ ଶୂନରେ ପ୍ରକାଶ କରି ପାଇଲେ, କିଛି ରହିଲା ନାହିଁକୁ ସଂକେତରେ ବା ସୂଚକ ସଂଖ୍ୟାରେ ପ୍ରକାଶ କଲେ ତା ହେଉଛି ଶୂନ। ତ ଏଥିରୁ ଆମେ ଜାଣିଲେ ଯେ କୌଣସି ସଂଖ୍ୟା ରୁ ଯଦି ସେଇ ସଂଖ୍ୟା ବିୟୋଗ କରାଯାଏ, ସେଇ ସଂଖ୍ୟା ବିୟୋଗ କରାଯାଏ, ତ ବିୟୋଗ ଫଳ କେତେ ଆସିବ ନା ଶୂନ ଆସିବ। କୌଣସି ସଂଖ୍ୟାରୁ ସେଇ ସଂଖ୍ୟା ବିୟୋଗ କଲେ ଆମେ ବିୟୋଗ ଫଳ ଶୂନ ପାଇବା। ଇଏ ଥିଲା ବିୟୋଗର ଗୋଟିଏ ପ୍ରକାର ପରିସ୍ଥିତି, ବା କୌଣସି ସଂଖ୍ୟାରୁ ସେଇ ସଂଖ୍ୟା ବିୟୋଗ କଲେ ଆମେ ଜିରୋ ପାଉଛନ୍ତି। ତ ଆଉ ଗୋଟେ ପରିସ୍ଥିତି ଦେଖିବା। ତ ଆଉ ଗୋଟେ ପରିସ୍ଥିତି ହେଉଛି ବିୟୋଗର କ'ଣ ନା ଗୋଟେ ବାକ୍ସରେ ଧର 25ଟି ବଲ୍ ଅଛି, 25ଟି ବଲ୍ ଅଛି, 25ଟି ବଲ୍ ଅଛି। ଗୋଟେ ପିଲା ଗଲା, ଗୋଟେ ଲାଲ କଲରର ବା ଲାଲ ରଙ୍ଗର ବଲ୍ଟେ ସେ ବାକ୍ସରୁ ଖୋଜିଲା, କିନ୍ତୁ ସେ ବାକ୍ସରେ ଲାଲ ରଙ୍ଗର ବଲ୍ ପାଇଲା ନାହିଁ, ତେଣୁ ସେ ଫେରି ଆସିଲା। ତାହେଲେ ବାକ୍ସରେ କେତୋଟି ବଲ୍ ରହିଲା? ତାହେଲେ 25ଟି ବଲ୍ ଥିଲା, ସେ ପିଲାଟି କିଛି ଆଣିଲା ନାହିଁ। ତ କିଛି ଆଣିଲା ନାହିଁ, କିଛି ନାହିଁର ସୂଚକ ଶବ୍ଦର ସୃଷ୍ଟି ହିଁ ଶୂନ। ତ 25ରୁ ଯଦି ଆମେ ଶୂନ ବିୟୋଗ କରୁଛନ୍ତି, କ'ଣ ହେଉଛି ନା ସେଇ 25ଟି ରହିଲା। ତ ଏଥିରେ ଆମେ ଦେଖିଲେ ଯଦି କୌଣସି ସଂଖ୍ୟାରେ ଶୂନ ବିୟୋଗ କରାଯାଏ, ଆମେ କ'ଣ ପାଉଛନ୍ତି ନା ସେଇ ସଂଖ୍ୟା ପାଉଛନ୍ତି। ଯେତେ ବଡ଼ ସଂଖ୍ୟା ଆପଣ ନେଇପାରିବେ, ଧର 10,000 ନେଲେ, ତ 10,000 ଯଦି ଆପଣ ଶୂନ ବିୟୋଗ କଲେ ତ 10,000 ହିଁ ରହିବ।
ତ ଏଥିରୁ ଆମେ ଜାଣିଲେ ବା ଏଇ ସିଦ୍ଧାନ୍ତରେ ପହଞ୍ଚିଲେ କୌଣସି ସଂଖ୍ୟା ବିୟୋଗ ଶୂନ ସମାନ ହେଉଛି କ'ଣ ନା ସେଇ ସଂଖ୍ୟା। କୌଣସି ସଂଖ୍ୟାରୁ ଯଦି ଆମେ ଶୂନ ବିୟୋଗ କଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ଇଏ ଥିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବିୟୋଗର କିଛି ଏକ୍ସଟ୍ରା ବା ଅତିରିକ୍ତ କ'ଣ ନା ନିୟମ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ ଯେଉଁ ଯେଉଁ ନିୟମ ପାଳନ କରୁଥିଲା ଏବଂ କରୁନଥିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଠିକ୍ ସେଇଆ ହେବ, କିନ୍ତୁ ଏଠି ଖାଲି ଏଇ ନିୟମ ବା ଏଇ ତଥ୍ୟ ଏକ୍ସଟ୍ରା ମିଶିଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସ୍ୱାଭାବିକ ସଂଖ୍ୟା ଅପେକ୍ଷା। ତ ଏବେ ଆମେ ଦେଖିବା ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ'ଣ ନିୟମ, ଅତିରିକ୍ତ ନିୟମ ଯେଉଁଟା ଫଲୋ କରୁଛି ବା ଦେଖାଉଛି। ସ୍ୱାଭାବିକ ସଂଖ୍ୟାର ଗୁଣନ ଯେଉଁ ଯେଉଁ ନିୟମ ଫଲୋ କରୁଥିଲା ବା ପାଳନ କରୁଥିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ସେଇ ସେଇ ନିୟମ ପାଳନ କରିବ। ତା ସହିତ ଅଧିକ କ'ଣ କରିବ ନା କୌଣସି ଗୋଟେ ସଂଖ୍ୟାକୁ ଆମେ ଚାରିଥର ମିଶାଇବା, ଶୂନକୁ ଆମେ ଏଠି ଚାରିଥର ମିଶାଇବା, ଶୂନ ମିଶାଣ ଶୂନ ମିଶାଣ ଶୂନ, ତ ଆମେ ଚାରିଥର ମିଶାଇବା ତ ଶୂନକୁ ଚାରିରେ ଗୁଣିଦେବା ସେଇଆ। ତ ଶୂନ ଗୁଣ ଚାରି ଆମର କେତେ ଆସିବ? ଶୂନକୁ ଚାରିଥର ମିଶାଇଲେ ଆମର ଶୂନ ଆସିବ, ଶୂନରେ ଚାରି ଗୁଣିଲେ ମଧ୍ୟ ଶୂନ ଆସିବ। ସେଇଭଳି ଯଦି ଆମେ 10ଟା ଶୂନ ଲେଖିବା, 10ଟା ଶୂନକୁ ମିଶାଇବା, 10ଟା ଶୂନକୁ ମିଶାଇଲେ ମଧ୍ୟ ଆମର ଶୂନ ଆସିବ। ତ 10ଟା ଶୂନକୁ ଆମେ ଲେଖିପାରିବା କେଉଁଥିରେ ନା ଶୂନ ଗୁଣନ 10 ସମାନ କେତେ ଆସିବ ନା ଶୂନ। ତ ଆମେ ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣନ କଲେ ବା ଶୂନକୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଆମେ ଗୁଣଫଳ କେତେ ପାଉଛନ୍ତି ନା ସେଇ ଶୂନ ହିଁ ପାଉଛନ୍ତି। ତ ଏଥିରୁ ଆମେ ଜାଣିଲେ ବା ଏଇ ସିଦ୍ଧାନ୍ତରେ ପହଞ୍ଚିଲେ କୌଣସି ସଂଖ୍ୟା ଗୁଣନ ଶୂନ ସମାନ ଶୂନ ଗୁଣନ କୌଣସି ସଂଖ୍ୟା ସମାନ କେତେ ଆସୁଛି ନା ଶୂନ। ତ ଗୁଣଫଳ କୌଣସି ସଂଖ୍ୟାରେ ଶୂନ ଗୁଣିଲେ ବା ଶୂନରେ କୌଣସି ସଂଖ୍ୟା ଗୁଣିଲେ ଆମେ କେତେ ପାଉଛନ୍ତି ନା ଶୂନ। ତ ଏବେ ଆମେ ଦେଖିବା ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ ପ୍ରକ୍ରିୟା ସମ୍ବନ୍ଧୀୟ କିଛି ନିୟମ, ଯେଉଁଟାକି ସ୍ୱାଭାବିକ ସଂଖ୍ୟାରେ ନଥିଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଇ ସେଇ ନିୟମ ପାଳନ କରିବ ଯାହା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ ପ୍ରକ୍ରିୟା ପାଳନ କରୁଥିଲା। ତ ଏବେ ଆମେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ ନିୟମ ବା ହରଣ ପ୍ରକ୍ରିୟା। ତ ହରଣ ପ୍ରକ୍ରିୟାରେ ଆମେ ଯଦି କୌଣସି ଶୂନରୁ ଶୂନ ସହିତ କୌଣସି ସଂଖ୍ୟା ହରଣ କରିବା, ତ ଶୂନ ହରଣ 12, ଆମର ହରଣ ପ୍ରକ୍ରିୟା କ'ଣ କହୁଛି ନା ହରଣ ପ୍ରକ୍ରିୟା କହୁଛି ଯେ କୌଣସି ଏକ ସଂଖ୍ୟାରୁ କ୍ରମିକ ବିୟୋଗ ହିଁ କ'ଣ ନା ତାଠାରୁ ସାନ ସଂଖ୍ୟାର କ୍ରମିକ ବିୟୋଗ ହିଁ ହରଣ। ତ ଆମେ ଶୂନରୁ 12 ଯଦି ବିୟୋଗ କରିବା, ତ ଶୂନ ଆମର କିଛି ନଥିଲା, ଆମେ 12 ବିୟୋଗ କଲେ ଆମେ ଫଳ କିଛି ପାଇବା କି? ପାଇବା ନାହିଁ। ଯାହା ଯଦି ଆମେ କିଛି ପାଇବା, ଏହା ଜାଣିବ ଆମେ ପାଇବା, ତମେ ସପ୍ତମ ଶ୍ରେଣୀକୁ ଗଲେ ପଢ଼ିବ ଯେ ଆମେ ଏଠି ପାଇବା -12। କେତେ ପାଇବା? -12। ତ ଏଇ -12 କଥା ତମେ ସପ୍ତମ ଶ୍ରେଣୀରେ ପଢ଼ିବ ଯେତେବେଳେ ତମେ ଜାଣିବ ଯେ ପୂର୍ଣ୍ଣ ସଂଖ୍ୟା କ'ଣ। ତ ଏବେ ତମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କୌଣସି ସଂଖ୍ୟାରୁ 12 ବିୟୋଗ କରାଯାଇ ବିୟୋଗ କରାଗଲେ ଆସୁଛି ଗୋଟେ -12 ଆସୁଛି, କିନ୍ତୁ ଶୂନ ଆମେ 12 କେତେ ଥର ବିୟୋଗ କରିପାରିବା? ଶୂନ ମାନେ ତ କିଛି ନାହିଁ, କିଛି ନଥିବା ଜିନିଷରୁ ଆମେ 12 କେମିତି ବିୟୋଗ କରିବା? ତ ଆମର କିଛି ନଥିବା ଶୂନରେ ଯେକୌଣସି ସଂଖ୍ୟା ହରଣ କଲେ ଆମେ କ'ଣ ପାଇବା ନା ସେଇ ଶୂନ ପାଇବା। ତ ଶୂନରେ ଯଦି ଆମେ 1 କୋଟି ବିୟୋଗ କରନ୍ତି, ସରି ହରଣ କରନ୍ତି, ଶୂନରେ ଯଦି ଆମେ 1 କୋଟି ହରଣ କରନ୍ତି ଆମେ ମଧ୍ୟ କେତେ ପାଇବା ନା ଶୂନ ପାଇବା। ଯେକୌଣସି ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ଶୂନ ହିଁ ପାଇବା। ତ ଶୂନ ହରଣ କୌଣସି ସଂଖ୍ୟା ଶୂନ ହରଣ କୌଣସି ସଂଖ୍ୟା ସମାନ କେତେ ନା ଶୂନ। ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଶୂନରେ କୌଣସି ସଂଖ୍ୟାକୁ ଭାଗ କଲେ ଆମେ ଶୂନ ହିଁ ପାଇବା। ତ ଆମେ ଦେଖିଲେ ଯେ ଶୂନରେ କୌଣସି ସଂଖ୍ୟା ଭାଗ କଲେ ଆମେ ସେଇ ଶୂନ ହିଁ ପାଉଛନ୍ତି। ସେ ଯେଉଁ କୌଣସି ସଂଖ୍ୟାଟା କେବେ ହେଲେ ଶୂନକୁ ଶୂନ ନିଜେ ହେବ ନାହିଁ। ଆମେ ଶୂନରେ ଶୂନ କେବେ ହୋଇପାରିବା ନାହିଁ। ଶୂନରେ ଶୂନ ହେଲେ ଆମେ କେତେ ପାଇବା ନା ନିରର୍ଥକ ପାଇବା। ଶୂନରୁ ଶୂନ ହରାଯାଇପାରିବ ନାହିଁ। ଶୂନରୁ ଶୂନ ଯେହେତୁ ହରାଯାଇପାରିବ ନାହିଁ, ଆମର ଯେଉଁ ନିୟମ କହିଲି ଯେ ଶୂନ ହରଣ କୌଣସି ସଂଖ୍ୟା ଶୂନ, ସେ ଯେଉଁ କୌଣସି ସଂଖ୍ୟା ବଦଳିଲେ ସେଠି ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ରହିବ। ତ ସେଇ ନିୟମଟାକୁ ମୁଁ ଆଉ ଥରେ କ'ଣ କରୁଛି ନା ମୋଡିଫାଏ କରି ଲେଖୁଛି ଯେ ଶୂନ ହରଣ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା, ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା। ତ ଆନ୍ସର ତ ଶୂନ ହରଣ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ସମାନ ହେଉଛି କେତେ ନା ଶୂନ। ତ ଯଦି ଆପଣ କୋଶ୍ଚିନ୍ ପଚରାଯାଇଥିବ ଯେ ଏମିତି ଏକ ସଂଖ୍ୟା ଲେଖ ଯାହାକି ସେଇ ସଂଖ୍ୟାକୁ ଛାଡ଼ି ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ସେଇ ସଂଖ୍ୟା ପାଇବା, ତ ସେ ସଂଖ୍ୟାଟା କିଏ ନା ଶୂନ। ତ ଆମେ ଇଏ ଗୋଟେ କେସ୍ ଦେଖିଲେ ବା ପ୍ରଥମ ପରିସ୍ଥିତି ଦେଖିଲେ, ଏବେ ଆଉ ଗୋଟିଏ ପରିସ୍ଥିତି ଦେଖିବା। ତ ଆଉ ଗୋଟେ ଆମର ପରିସ୍ଥିତି କୁହାଗଲା ଯେ ଆମେ ଧର 12ଟି ପେନ୍ ଥିଲା, ଆମେ ଚାରି ଚାରିଟି ପେନ୍ ଆଣିଲେ ତ କେତେ ଥର ନେବା? ତମେ 12 4 ଥର ଫେରିଲେ ହବ 8, 8 4 ଫେରିଲେ ହବ 4, 4 4 ଫେରିଲେ ଆମେ ପାଉଛନ୍ତି କେତେ ନା ଶୂନ। ତ ଆମେ 12ରୁ 4 କେତେ ଥର ଫେରି ପାରିଲେ ବା କ୍ରମିକ 4ର କେତେ ଥର କ୍ରମିକ ବିୟୋଗ କରିପାରିଲେ ନା 3 ଥର। ଯେହେତୁ ଏଠି ହେଲା ଥରେ, ଏଠି 2 ଥର, ଏଠି ହେଲା 3 ଥର। ତ 12 ହରଣ 4 ଆମେ ପାଉଛନ୍ତି କେତେ ନା 3। କିନ୍ତୁ ଯଦି ଆମେ 3ରୁ 0ର କ୍ରମିକ ବିୟୋଗ କରିବା, ମାନେ 3 ଏଠି 12 4 ହରିଲେ ମାନେ 4ର କ୍ରମିକ ବିୟୋଗ, ତ ଯଦି 3ରୁ ଯଦି 0 ଫେରିବା ଆମେ ଯେତେ ଥର 0 ଫେରିଲେ ବି ଆମେ ସେଇ 3 ପାଇବା। ତାହେଲେ 3 ହରଣ 0 ଆମେ କୌଣସି ରେଜଲ୍ଟରେ ପହଞ୍ଚି ପାରିଲେ ନାହିଁ ବା କୌଣସି ଭାଗଫଳ ଆମେ ପାଇଲେ ନାହିଁ। ତ 3 ହରଣ 0 ଆମେ କ'ଣ ଜାଣିଲେ ନା ନିରର୍ଥକ। ତ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ହେଉଛି ନିରର୍ଥକ। ମାନେ କୌଣସି ମାନେ 14ରୁ ଯଦି ଆମେ 0 ଫେଡ଼ି ଫେଡ଼ି ଚାଲିଲେ, ଆମେ ଯେତେ ଥର 0 ଫେରିଲେ ବି ଆମର କୌଣସି ଭାଗଫଳ ଆସିବ ନାହିଁ, ଆମେ ସବୁବେଳେ ସେଇ 14 ହିଁ ପାଇ ଚାଲିଥିବା। ତ ଏଥିରୁ ଆମେ ଜାଣିଲେ କୌଣସି ସଂଖ୍ୟା ହରଣ 0 ସମାନ ହେଲା କ'ଣ ନା ନିରର୍ଥକ। ବା କୌଣସି ସଂଖ୍ୟାରୁ 0 ଭାଗ କଲେ, କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ ଆମେ କ'ଣ ପାଉଛନ୍ତି ନା ନିରର୍ଥକ, ବା କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ଇଏ ଥିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ ପ୍ରକ୍ରିୟା। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ସଂଖ୍ୟା ରେଖାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେମିତି ଚିହ୍ନେଇବା। ତ ସଂଖ୍ୟା ରେଖା କ'ଣ ନା ସରଳ ରେଖା ମାଧ୍ୟମରେ ଯଦି ଆମେ ସଂଖ୍ୟାକୁ ଯଦି ରେଖା ମାଧ୍ୟମରେ ପ୍ରକାଶ କରିବା ବା ସରଳ ରେଖାରେ ପ୍ରକାଶ କରିବା, ତାକୁ ଆମେ କ'ଣ କହିବା ନା ସଂଖ୍ୟା ରେଖା। ତ ସଂଖ୍ୟା ରେଖା କେମିତି ନା ଗୋଟେ ସରଳ ରେଖା ବିଷୟରେ ତମେ ଅଲରେଡ଼ି ଜାଣିସାରିଥିବ ଯେ ସରଳ ରେଖାରେ ମଝିରେ ହେଉଛି କ'ଣ ନା 0, ଏପଟକୁ ହେଉଛି କ'ଣ ଋଣାତ୍ମକ ସଂଖ୍ୟା, ଯେଉଁଟାକି ତମର ଷଷ୍ଠ ଶ୍ରେଣୀରେ ନାହିଁ, ତମେ ଏଇଟା ସପ୍ତମ ଶ୍ରେଣୀକୁ ଗଲେ ଅଧିକ ଜାଣିବ ଯେ ଋଣାତ୍ମକ ସଂଖ୍ୟା। ତ 0ର ଏପଟକୁ ରହୁଛି ଋଣାତ୍ମକ ସଂଖ୍ୟା ଏବଂ ଏପଟକୁ ରହୁଛି ଧନାତ୍ମକ ସଂଖ୍ୟା। ତ ତମର ଡାହାଣ ପଟକୁ ରହୁଛି ଧନାତ୍ମକ ସଂଖ୍ୟା ଏବଂ ବାମ ପଟକୁ ରହୁଛି ଋଣାତ୍ମକ ସଂଖ୍ୟା। ତ 0ରୁ ଆମେ ଋଣାତ୍ମକ ସଂଖ୍ୟା ବିଷୟରେ ଜାଣିନାହାନ୍ତି, ସପ୍ତମ ଶ୍ରେଣୀରେ ଜାଣିବା। ତ 0ରୁ ଡାହାଣକୁ ଗଲେ ଆମେ ଗୋଟିଏ ଗୋଟିଏ ଏକକ କ'ଣ କରିବା ନା ବଢ଼ି ବଢ଼ି ଯିବା, 3, 4, 5 ଏଇଭଳି ଭାବେ ଅସଂଖ୍ୟ ଯାଇ ତମେ କ'ଣ କରିପାରିବ ନା ସଂଖ୍ୟା ରେଖାରେ ଯାଇପାରିବ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ନେଇ। ତ 0ର ଡାହାଣ ପଟେ ରହୁଛି ଆମର କ'ଣ ନା ଧନାତ୍ମକ ସଂଖ୍ୟା, ବା ଏଇ 0 ଠାରୁ ସିଆଡ଼କୁ ହେଉଛି କ'ଣ ଆମେ ଜାଣିଛନ୍ତି ଯେ 0 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ ଆମର କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା।
ତ ଏଥିରେ ଆମେ ଯୋଗ ଆଉ ବିୟୋଗ କେମିତି କରିବା ସଂଖ୍ୟା ରେଖାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ନେଇ? ଯଦି କୁହାଯିବ 0 ଠାରୁ 5 ଏକକ ଦୂରରେ କିଏ ଅବସ୍ଥିତ, ତ 5 ଏକକ ଯିବେ। ତ 1, 2, 3, 4, 5। ତ 0 ଠାରୁ 5 ଏକକ ଦୂରରେ 5 ହିଁ ଅବସ୍ଥିତ। ଯଦି ଆପଣଙ୍କୁ କ'ଣ କୁହାଯିବ, ଯଦି ଆପଣଙ୍କୁ ଯୋଗ କରିବାକୁ କୁହାଯିବ ଯେ 3 ଠାରୁ 3 ଏକକ ଡାହାଣକୁ, ତ 3 ଠାରୁ 3 ଏକକ ଡାହାଣ କିଏ? ଏଇଟା ହେଉଛି 1, 2, 3, ତ 6 ପାଖରେ ପହଞ୍ଚି ଯାଉଛନ୍ତି। ତ 3 ଠାରୁ 3 ଏକକ ଡାହାଣକୁ ଗଲେ ଆମେ କେତେରେ ପହଞ୍ଚନ୍ତି? 6। ତ ସଂଖ୍ୟା ରେଖାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ଯୋଗ କରିବାକୁ ହେଲେ ଆମେ କୁଆଡ଼କୁ ଯିବା ନା ଯୋଗ ପାଇଁ ଆମେ ଡାହାଣକୁ ଯିବା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ ଯଦି ଯୋଗ କରିବାକୁ ଦିଆଯାଇଥିବ, ଯୋଗ କରିବାକୁ, ତ ଆମେ କେଉଁ ପଟକୁ ଯିବା ନା ଯେଉଁ ବିନ୍ଦୁ ଠାରୁ ଦିଆଯାଇଥିବ 3 ଠାରୁ 3 ଏକକ, ତ 3 ଠାରୁ ଆପଣ ଡାହାଣକୁ 3 ଏକକ ଯିବେ। ଯଦି ଆପଣଙ୍କୁ ଦିଆଗଲା 10 ଠାରୁ 3 ଏକକ ଦୂରରେ ସଂଖ୍ୟା ରେଖାରେ ଦେଖାଇବା ପାଇଁ ବା 10 ଯୁକ୍ତ 3 ସଂଖ୍ୟା ରେଖାରେ ଦେଖିବା ପାଇଁ, ତ ଆପଣ 10ରୁ 3 ଏକକ କ'ଣ ଯିବେ ନା ଡାହାଣକୁ ଯିବେ। ଯେହେତୁ ଯୋଗ ଦେଇଛି, ଆପଣ ଯେଉଁ ସୂଚିତ ବିନ୍ଦୁ ଦେଇଥିବ ତ ସେଠୁ କ'ଣ ଯିବେ ନା ଡାହାଣକୁ ଯିବେ। ଠିକ୍ ସେଇଭଳି ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଲା ଯେ 5 ଠାରୁ 4 ଏକକ ଦୂରରେ କେଉଁ ବିନ୍ଦୁ ଅବସ୍ଥିତ ବା କେଉଁ ସୂଚକ ବିନ୍ଦୁ, ତ 5 ଠାରୁ 4 ଏକକ ଦୂରରେ, ସରି ପଛକୁ କେଉଁ ଅଛି, ତ ପଛକୁ ଆସିଲା ମାନେ 3, 4, ତ ଆମେ କୋଉଠି ପହଞ୍ଚୁଛନ୍ତି ନା 1 ପାଖରେ। ତ 5 ଠାରୁ ପଛକୁ 4 ଏକକ ଦୂରରେ କିଏ ଅଛି ନା 1 ଅଛି। ତାହେଲେ ଯଦି ବିୟୋଗ କଥା ଦିଆଗଲା, ଯଦି 5ରୁ 4 ବିୟୋଗ କରାଯାଏ ଆମେ କେତେ ପାଇବା ନା 1। ଠିକ୍ ସେଭଳି ଯଦି ବିୟୋଗ କଥା ଦିଆଗଲା ତାହେଲେ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ବାମକୁ ଯିବା। ଯେଉଁ ସୂଚିତ ବା ଯେଉଁ ସଂଖ୍ୟା ଠାରୁ ବିୟୋଗ କରିବାକୁ କୁହାଯାଇଥିବ ସେଇ ସଂଖ୍ୟା ଠାରୁ ବାମକୁ ଯେତିକି ବିୟୋଗ କରାଯାଇଥିବ ସେତିକିଟି ଘର କ'ଣ କରିବା ନା ପଛକୁ ଆସିବା। ଏଠି ଆମର 5ରୁ 4 ବିୟୋଗ କରିବାକୁ ଦିଆଗଲା, ତ ଆମେ 5ରୁ 4ଟି ଘର କ'ଣ ଆସିଲେ ନା ପଛକୁ ଆସିଲେ। ହେଲା ଗୋଟିଏ ଘର, ଦୁଇଟି ଘର, ତିନୋଟି ଘର, ଚାରୋଟି ଘର। କେଉଁ ସଂଖ୍ୟା ପାଖରେ ପହଞ୍ଚିଲେ ନା 1 ପାଖରେ ପହଞ୍ଚିଲେ। ଯଦି ଆପଣଙ୍କୁ ଦେଇଥାନ୍ତା ଯେ 4 ଫେଡ଼ାଣ 2, ତାମାନେ 4 ସୂଚିତ ବିନ୍ଦୁ ଠାରୁ ଆମେ 2 ଏକକ କ'ଣ କରିବା ନା ପଛକୁ ଆସିବା, ଯେହେତୁ ବିୟୋଗ ବା ବାମକୁ ଆସିବା। ତ 4 ଏକକ ବିନ୍ଦୁ ହେଉଛି କୋଉଠି ନା ଏଇଠି, ତ ଏଇଠୁ ଆମେ 2 ଏକକ ପଛକୁ ଆସିବା, ତ କୋଉଠି ପହଞ୍ଚିଗଲେ ନା 2 ଠାରେ। ତ 4 ଫେଡ଼ାଣ 2 ସମାନ କେତେ ନା 2। ଏଇଭଳି ଭାବେ ତମେ କ'ଣ କରିପାରିବ ନା ଯୋଗ ଯଦି ଦେଇଥିବ, ଯେଉଁ ସଂଖ୍ୟାରେ ଯୋଗ ଦେଇଥିବ ପ୍ରଥମେ, ତ ସେଇ ସଂଖ୍ୟା ଠାରୁ ଆପଣ ସେତିକି ଏକକ କ'ଣ କରିବେ ନା ଡାହାଣକୁ ଯିବେ। ଯଦି ଆପଣଙ୍କୁ ବିୟୋଗ ଦିଆଯାଇଥିବ ତାହେଲେ ଯେଉଁ ସଂଖ୍ୟା ଠାରୁ ବିୟୋଗ କରାଇବାକୁ ଦିଆଯାଇଥିବ ତ ସେଇ ସଂଖ୍ୟାରୁ ସେତିକି ଏକକ କ'ଣ କରିବେ ନା ପଛକୁ ବା ବାମକୁ ଆସିବେ। ତ ସଂଖ୍ୟା ରେଖାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 ଠାରୁ ଡାହାଣକୁ ରହିଛି ବା 0ରୁ ସିଆଡ଼କୁ ରହିଛି ବା ଡାହାଣ ପଟକୁ ରହିଛି, 0 ଠାରୁ ବାମ ପଟକୁ ଋଣାତ୍ମକ ସଂଖ୍ୟା ରହିଛି, ଯୋଉଟାକି ତମେ ସପ୍ତମ ଶ୍ରେଣୀରେ ପଢ଼ିବ। ତ ଏବେ ତମେ ଶିଖିଗଲ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସଂଖ୍ୟା ରେଖା କେମିତି, ସଂଖ୍ୟା ରେଖାରେ କେମିତି ତମେ ଏନ୍ ଷ୍ଟାର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଚିହ୍ନଟ କରିପାରିବ ଏବଂ ତାର ଯୋଗ ବିୟୋଗ କେମିତି କରିପାରିବ। ଫ୍ରେଣ୍ଡସ୍, ଏଇଠି ତମର ସରିଯାଇଛି ସ୍ୱାଭାବିକ ସଂଖ୍ୟା ଚାପ୍ଟରଟି। ଆମେ ସ୍ୱାଭାବିକ ସଂଖ୍ୟାରେ କ'ଣ କ'ଣ ଜାଣିଲେ ନା ସ୍ୱାଭାବିକ ସଂଖ୍ୟା କ'ଣ ଜାଣିଲେ, ତାର ଯୋଗ ବିୟୋଗ ଗୁଣନ ହରଣ ବା ଭାଗ ପ୍ରକ୍ରିୟା ନିୟମ ବିଷୟରେ ଜାଣିଲେ, ସେ କେଉଁ ନିୟମ ପାଳନ କରୁଛି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ, ଏବଂ ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ, ତାର ଯୋଗ ବିୟୋଗ ଗୁଣନ ହରଣ ବିଷୟରେ ଜାଣିଲେ ଏବଂ ତାର ଯେଉଁ ଅତିରିକ୍ତ ନିୟମ ବିଷୟରେ ମଧ୍ୟ ଜାଣିଲେ, ଏବଂ ସଂଖ୍ୟା ରେଖାରେ କେମିତି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଚିହ୍ନଟ କରିପାରିବା ଏବଂ ତାର କେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଯୋଗ ବିୟୋଗ କରିପାରିବା ସେ ସମ୍ବନ୍ଧରେ ମଧ୍ୟ ଶିଖିଲେ। ତ ଏତିକି ଥିଲା ତମର ସ୍ୱାଭାବିକ ସଂଖ୍ୟା ଚାପ୍ଟରଟି। ଯଦି ଆଜିର କ୍ଲାସ୍ ତମକୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।